ଥିବେ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଗାଇଜ୍, ଆପଣମାନଙ୍କୁ ଗୋଟେ ଆପଣଙ୍କର ନୂଆ ବ୍ଲଗ୍ରେ welcome କରୁଛି, ଯେଉଁଟାକି ହେଉଛି ସନମ ଓଡ଼ିଆ ବ୍ଲଗ୍ସ। ତ ଆଜିର ବ୍ଲଗ୍ ଏମିତି କିଛି କି ଆଜି ହେଉଛି ଯେହେତୁ ମା ସରସ୍ୱତୀଙ୍କ ପୂଜା, ତ ହାପି ସରସ୍ୱତୀ ପୂଜା। କେଉଁମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, କେଉଁମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ମାନେ ଘରେ ଘରେ କେଉଁମାନେ କରୁଛନ୍ତି କି ଗ୍ରୁପ୍ରେ କିଏ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଆମର ଆଜି ଯେହେତୁ ମୁଁ ଗୋଟେ ନୂଆ ଡ୍ରେସ୍ ଗୋଟେ ଆଣିଥିଲି, ପିନ୍ଧିଦେଇଛି। ଆଣ୍ଡ ମୋ କୁଲୁ ବି ଏଠି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଡ୍ରେସ୍ କହିଦେଖ, ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ କହୁନୁ ଭଲ।
ସମସ୍ତଙ୍କୁ।
ତ ତାର ଆଜି ହବ ଖଡ଼ି ଛୁଆଁ। ତ ଏଇଠି ଜଗନ୍ନାଥ ମନ୍ଦିର ପାଖକୁ ଭାବିଛୁ ତ ଯିବୁ। 8:30 ବାଜିଲାଣି, ମୁଁ ଜାଣିନି ହେଉଛି କି ନାହିଁ, କାରଣ ମୋର ଆଜି ଅଫିସ୍ ଅଛି। ତ ଚାଲନ୍ତୁ ଯିବା ଦେଖିବା, ଯଦି ହେଉଥିବ ଦେନ୍ ଆପଣମାନଙ୍କୁ ଦେଖିବି ମୋ ଧନର ଫାର୍ଷ୍ଟ ଖଡ଼ି ଛୁଆଁ, ଯେଉଁଟାକି ମୋତେ ବହୁତ ଇଚ୍ଛା ଅଛି କଭର୍ କରିବାକୁ। ତ ଚାଲନ୍ତୁ ଯିବା ଦେଖିବା। ସେ ମୋ କୁନିଲୁ ବାହାରି ଯାଇଛି, ପକା ଗୁଗୁ ହାତ ହଉନି, ପାଖେଇ ଯା। ଏଇଠି ମୋ ଧନର ସିଲଟ, ଖଡ଼ି ବି ତା ଭିତରେ ଅଛି ଖଡ଼ି। ଚାଲ ଚାଲ ଆଉ ଚାଲ। ଏଇଠି ଖଡ଼ି, ଏଇଠି ଖଡ଼ି ଅଛି ଏଇଠି। ସବୁ ଫଳ କରିକା ନଡ଼ିଆ ଫଡ଼ିଆ ସେଠି ରହିଛି। ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର, ଜଗତନାଥ ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ପୁଅର ହବ ବୋଲି।
ସୋ ଗାଇଜ୍, ଏଇଠି ଆମେ ପଳେଇ ଆସିଲୁ ମୋ ସୁନାର ଖଡ଼ି ଛୁଆଁ କରିବୁ ବୋଲି। ମୋ ଗେଲାର ଆଜି ଫାର୍ଷ୍ଟ ଖଡ଼ି ଛୁଆଁ ହେବ, ତାପରେ ସେ ପାଠ ପଢ଼ାପଢ଼ି ଆରମ୍ଭ କରିବ। ଦେଖୁ ଦେଖୁ ନା 3 ବର୍ଷ ହେଇଗଲାଣି। ଆଣ୍ଡ ମୋ ଧନ ଘରେ ବସିକି ବଢ଼ିଆ କିନା ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଥିଲା। ଏଠି କିନ୍ତୁ ଜମା ତାର ପାଟି ଫିଟିଲାନି, ମାନେ ସେ ଟିକେ ଡରିଗଲା କି ନର୍ଭସ୍ ହେଇଗଲା ଜଣା ନାହିଁ, ସେ ପାଟି ହିଁ ଫିଟିଲାନି, ଯେଉଁଟାକି ମୋତେ ଭଲ ଲାଗିଲାନି। ନହେଲେ ସେ ଘରେ ବଢ଼ିଆ କିନା କହୁଛି। ଆଗକୁ ବି ଆପଣମାନେ ବ୍ଲଗ୍ରେ ଦେଖିବେ କେତେ ସୁନ୍ଦର ଭାବରେ କହୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହୁନ ତମେ ଘରେ କହୁଥିଲ ବା କେତେ।
ତ ଏଇଠି ସେ ପଢ଼ିଥିଲା, କେତେ ଥର ଲେଖା ଲେଖି କରିଦେଲା। ମୁଁ ତ ଅଲଗା ଅଳ୍ପ ହିଁ ରେକର୍ଡ଼ିଂ କରିଛି। ତାପରେ ଏଇ ଦେଖନ୍ତୁ, ସେ ଲିଭେଇକି ତା ପାଠରେ ଲଗେଇଦେଲେ। ଆଣ୍ଡ ଭାଇନା ବି ତାଙ୍କର ଓମ୍ଟାକୁ ବି ଇଏ କରିକି ଲଗେଇଦେଲେ। ତ ଆମର ଏଇଠି ଖଡ଼ି ଛୁଆଁ ବହୁତ ଜଲ୍ଦି ସରିଗଲା। ଆଣ୍ଡ ହଁ, ପୁଷ୍ପାଞ୍ଜଳି ବି ଆମେ ସେଇଠି ଆଗେ ଦେଇ ଦେଇଥିଲୁ, ମୁଁ ଆଉ ରେକର୍ଡ଼ିଂ କରିବାକୁ ହିଁ ଭୁଲି ଯାଇଥିଲି। ତାପରେ ଚାଲନ୍ତୁ ଯିବା ଦେଖିବା ଏଇଠି। ହଁ, ଆଉ ଗୋଟେ ଜିନିଷ, ଏଇ ଜଗନ୍ନାଥ ମନ୍ଦିର ପାଖରେ ଏତେ ସାରା ଫୁଲ ଗଛ ଲଗେଇଛନ୍ତି, ମାନେ ପୁରା ଗାଧେଇ ପକେଇଛନ୍ତି କହିଲା ପରିକା।
ଏଇଟା ମତେ
ତ ବହୁତ ବଢ଼ିଆ ଲାଗିଲା। ମୋ ଧନକୁ ଏଇଠି ଛିଡ଼ା କରିଦେଇଥିଲି ଟିକେ ଫଟୋ ଉଠେଇବା ପାଇଁ। ଆହୁରି ବି ବହୁତ ଜାଗାରେ ମୋ ପୁଅର ମୋର ଫଟୋ ଉଠେଇଛୁ। ତ ଆପଣମାନଙ୍କୁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଦେଖିଥିବି କେମିତି କ'ଣ ଫଟୋ ଉଠିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ସେବତୀ, ତାପରେ କେତେ ସାରା ଫୁଲ। ଆଣ୍ଡ ଏପଟ ତ ଭାଇ ସେ ତ ଯାହା ସାଇଡ଼୍ରେ ହେଇଛି, ଏଇଠି ଦେଖନ୍ତୁ ମେନ୍ ଗେଟ୍ ପାଖରେ ମାନେ ଏତେ ଫୁଲ, ଏତେ ଫୁଲ ମୁଁ ଦେଖିନଥିଲି କେବେ ବି। ଆଣ୍ଡ ବହୁତ କ୍ୟୁଟ୍ ଲାଗୁଥିଲା ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ମୁଁ ଟିକେ ହାଲକା ଭିତରେ ଟିକେ ନାକୁ ଜଷ୍ଟ ରେକର୍ଡ଼ିଂ କରିଥିଲି, କାଳିଆକୁ ଦେଖିଥିଲି। ତାପରେ ଆମେ ଏଇଠି ବାହାରିଗଲୁ। ତ ଆପଣମାନଙ୍କୁ ଏଇ ମୋର ପୁଅର କେମିତି ଖଡ଼ି ଛୁଆଁ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ।
ପୂଜା ସରିଗଲା।
ସୋ ଗାଇସ୍, ଦେଖିଲେ ଆପଣମାନେ କେମିତି କଣ? ସୋ ଗାଇସ୍, ଦେଖିଲେ କେମିତି କଣ ହେଲା। ତ ଆଗରୁ ନା ବହୁତ ସାରା ପାଠ ପଢା ହୁଏ, ବହୁତ ପୂଜାପୂଜି ହୁଏ। ଏବେ ତ ଭାଇ ସବୁ ସର୍ଟକଟରେ ଚାଲିଛି। ତ ଭୋଗ ହେଇଗଲା, ତାପରେ ଏପଟେ ଆସିକି ସେ ଭାଇନା ଆମର ପୁଅର ଖଡ଼ି ଛୁଆଁ କରିନେଲେ। ଯାହା ଯେମିତି ହଉ ଅଳ୍ପ ବହୁତ ମୁଁ ରେକର୍ଡ଼ିଂ ତ କରିଛି। ତ ଆପଣମାନେ କିଏ କିଏ ସବୁ କେମିତି କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ହଁ, ମୋ ଡ୍ରେସ୍ଟା କେମିତି କ'ଣ ଲାଗୁଛି? ତ ମୋର ଟିକେ ଏଇଟା ଇଏ ଅଛି, ନହେଲେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଏବେ ଅଲମୋଷ୍ଟ 9ଟା ବାଜିଗଲାଣି। ମୁଁ ଯିବି, ଖାଇ ଦେଇକି ଚାଲିଗଲି ଅଫିସ୍, କାରଣ ଅଫିସ୍ ଆମର ଆଜି ଖୋଲା। ହଜବେଣ୍ଡଙ୍କର ଛୁଟି ଅଛି, ତ ସିଏ ରହିବେ, ବଟ୍ ଅନଫର୍ଚୁନେଟଲି ମୁଁ ରହିପାରିବିନି। ଆଣ୍ଡ ସିଏ ବି, ମୋ ଶାଶୁ ବି ଆଜି ଆସୁଛନ୍ତି ସରସ୍ୱତୀ ପୂଜାଟାରେ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ। ମାନେ ଅଫିସରୁ ଆସିଲା ପରେ ମା ଥିବେ, ଆପଣଙ୍କୁ ଦେଖେଇବି। ଚାଲ ଯିବା।
ସୋ ଗାଇଜ୍, ଏଇଠି ବଘରା ଭାତକୁ କୋବି ଆଳୁ ଭଜା ଟିକେ ନେଇ ଆସିଥିଲି। ମୋତେ ଏମିତି ହିଁ ଖାଇବାକୁ ଭଲ ଲାଗେ। ବଘରା ଭାତ ସହିତ ଖାଲି ବି ସେମିତି ଖାଇବାକୁ ମୋତେ ଭଲ ଲାଗେ। ଆଣ୍ଡ ଏଇଠି ମୋ ଗେଲୁକୁ ଦେଖନ୍ତୁ।
କଣ ଏଠି ଛାନ୍। ଆଜି ମୋ ଧନର ଖଡ଼ି ଛୁଆଁ ହେଲା। ଧନ, ତ ପାଠ ପଢିଛ? ସତ କୁହ। ଆଜି ଶୁଣ, ଏ ସେ ଖଟ ତଳୁ ଗଲାଣି। ଶୁଣ, ତମେ ଆଜି ସିଲଟରେ ପାଠ ପଢିଛ? ମିଛୁଆ, ସତ ପଢିଛ? କ'ଣ କ'ଣ କ'ଣ? ମୋ ଇଚ୍ଛାରେ ପଢିଛ? ଆଲୋ ମୋ ଧନଟା, ମୋର କାହା
ପଚାରିନଥିଲ, କହିଦେଲ ନା କଣ?
କାହା ଶୁଣୁ
ଥିଲା।
ଏଇଟା କାହା?
ଯୋଉ ସଟଡାଉନ ଥିଲା, ପରଦିନ ତମେ ପଚାରିନଥିଲ ମତେ ପ୍ଲାନ୍।
ମାମାର ଆଉ କାର? ଆଉ
ତମେ
ଅଫିସରୁ ତ ପଳେଇ ଆସିଲି। ମୋ ଶାଶୁ ଆସିଛନ୍ତି, ଦେଖଉଛି ଆପଣମାନଙ୍କୁ।
ସୋ ଗାଇସ୍, ସେଇଠି ଦେଖନ୍ତୁ, ମା ଆମର ଛିଡ଼ା ହେଇଛନ୍ତି, ସେପଟେ ଛିଡ଼ା ହେଇଥିଲେ। ମୁଁ ଆଉ ଏତେ ରେକର୍ଡ଼ିଂ ଆଉ କରିପାରିଲିନି। ଆଣ୍ଡ ମା ନା ନେଇକି ଆସିଥିଲେ ଦହିବରା, ଯେଉଁଟା ବଡ଼ ବଡ଼ ଦହିବରା ଯେଉଁଟା ଆସେ, ତ ସେଇଥିରୁ ମୁଁ ଟିକେ କାଢ଼ି ନେଲି। ଆଣ୍ଡ ମୁଁ କହିଲି, ଧନ, କିଏ ଆସିଛନ୍ତି? ସେ କହୁଛି, ମୋର ମା ଜେଜ ଆସିଛନ୍ତି। ତ ଏଇଠି ଦେଖନ୍ତୁ ଦହିବରା। ତ କିଏ କିଏ ଖାଇବେ ପଳେଇ ଆସନ୍ତୁ। ତ ଆପଣମାନଙ୍କୁ ଏଇ ଯଦି କୁନି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ଏଇଠି ମୋ ଧନ ପୁରା ରେଡ଼ି ହେଇକି ବସିଛି ଖାଇବ ବୋଲି ଦହିବରା। ସେ କାରଣ ବହୁତ ଭଲ ପାଏ, ବରାଟା ହିଁ ଭଲ ପାଏ, ତ ଅଟୋମେଟିକ୍ ଦହିବରା ବି ହିଁ ଭଲ ପାଇବ। ତ ସେଇଠି ଖୁଆଇ ଦେଉଛି। ମୁଁ ବି ଗୋଟେ ଖାଇବି, ମୋ ପୁଅ ପାଇଁ ଗୋଟେ ନେଇ ଆସିଛି। ତ ଆଜି ପାଇଁ ଏତିକି ରହୁଛି। Bye bye, love you. ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।